ସ୍ୱୟଂ ରାମ ଭଗବାନ ପଥରକୁ ନାରୀ କରିଛନ୍ତି, ଏଇଟା ଗୋଟେ ବଡ କଥା। ଆରେ ଭଗବାନ ପଥର ନାରୀ କରିଦେଲେ, ଏଇଟା ବଡ କଥା ନୁହଁ, କିନ୍ତୁ ଭକ୍ତ କାଠ ଭିତରୁ ଭଗବାନଙ୍କୁ ସୃଷ୍ଟି କରିପାରେ। ତେଣୁ ଭକ୍ତ ହବାଟା ବଡ ନା ଭଗବାନ ହବାଟା ବଡ? ଏ କଳି ଯୁଗରେ ଯେତେ ଭଗବାନ ହେଇକି ଆସିଛନ୍ତି ସବୁ ଯାକ ମାଲକାନଗିରି ଜେଲରେ। ଆଉ ଯୋଉମାନେ ଭକ୍ତ ହେଇଛନ୍ତି ଜଗନ୍ନାଥଙ୍କ ପାଦ ତଳେ ଅଖଣ୍ଡ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି। ତେଣୁ ଭକ୍ତଟି ହବାଟା ସବୁଠାରୁ ବଡ, ଭଗବାନ ହବାର ସ୍ୱପ୍ନ କେବେ ହେଲେ ଦେଖ ନାହିଁ କି ବିଶ୍ୱାସ। ଏଇଭଳିଆ ବର କିଏ ପାଇଛି? ଆପଣ ଶୁଣିଥିବେ ଭାଗବତ। ସ୍ୱତନ୍ତ୍ର ବ୍ୟବସ୍ଥା କଲେ। ବ୍ରହ୍ମା ସୃଷ୍ଟିକର୍ତ୍ତା ବୋଲି ଭାବିଛନ୍ତି ହିରଣ୍ୟକଶିପୁ। କହିଲେ ବ୍ରହ୍ମଦେବ, ତୋର ସୃଷ୍ଟିରେ ଯେତେ ଜୀବ କାହା ମରଣ ନୋହିବ, ତଥାସ୍ତୁ କରିଦେଲେ। କିନ୍ତୁ ବ୍ରହ୍ମା କାହା ସୃଷ୍ଟିରେ? ଯାଆନ୍ତୁ ନୀଳାଚଳ ଧାମକୁ, ଜଗମୋହନ ଟିକେ ଛିଡ଼ା ହେଇ ଟିକେ ପଛକୁ ଅନାନ୍ତୁ, କଣ ଦେଖିବେ? ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ
ମଣିମା ମଣିମା,
ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା,
ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା,
ଶିବ ଡାକୁଛନ୍ତି ପ୍ରଭୁ, ଶିବ
ଡାକୁଛନ୍ତି ପ୍ରଭୁ,
ଗୁହାରି ଶୁଣିମା ଶୁଣିମା ଶୁଣିମା, ଶିବ ଡାକୁଛନ୍ତି ପ୍ରଭୁ
ଗୁହାରି ଶୁଣିମା, ଶିବ ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା।
ଯୋ କ୍ଷେତ୍ରରେ ବ୍ରହ୍ମା ଶିବ ଦ୍ୱାରପାଳ, ସେ ଜଗନ୍ନାଥ ବିଷୟରେ ଆମେ କଣ କହିବା? ତେଣୁ ଜଗନ୍ନାଥ ମହାପ୍ରଭୁ କୋ ଶାସ୍ତ୍ର ନ ଶୁଣିଲେ ମଧ୍ୟ ଭାଗବତ ଶାସ୍ତ୍ର ଶୁଣନ୍ତି। କାହିଁକି? ଶ୍ରୀ ଜଗନ୍ନାଥଙ୍କ ସଙ୍ଗୀତ, ଶ୍ରୀ ଜଗନ୍ନାଥଙ୍କ ସଙ୍ଗୀତ ଜାନାମ ଶ୍ରୀ ଭାଗବତ,
ଶ୍ରୀ ଜଗନ୍ନାଥଙ୍କ ସଙ୍ଗୀତ, ଶ୍ରୀ ଜଗନ୍ନାଥଙ୍କ ସଙ୍ଗୀତ ଜାନାମ ଶ୍ରୀ ଭାଗବତ, ଜଗନ୍ନାଥ ସଙ୍ଗୀତ।
ଭଗବାନ ଜଗନ୍ନାଥଙ୍କର ସଙ୍ଗୀତ ଗ୍ରନ୍ଥ ହେଉଛନ୍ତି ଭାଗବତ ମହାପୁରାଣ। ଭାଗବତ ନ ଶୁଣିଲେ ମଣଇ ହୁଅନ୍ତିନି। ଦିନ ଥିଲା ବିଦ୍ୟା ତ ଭାଗବତ ପରୀକ୍ଷା ନା, ଶ୍ୱଶୁର ବୋହୂ ଖୋଜିବାକୁ ଯାଉଥିଲେ, କେତେ ପାଠ ପଢୁଥିଲି ପଚାରୁନଥିଲେ, ମା ଲୋ ତୁ ଭାଗବତ ପଢି ପାରୁଛୁ ନା? ହଁ, ଟିକେ ପଢିଲୁ। ଚାରି ଧାଡ଼ି ଯଦି ବୋହୂ ପିଲାଟି ଝିଅ ପିଲାଟି ପଢି ଦଉଥିଲା, ଖୁସିରେ ଘରକୁ ଆସି ସ୍ତ୍ରୀ କହ, ବୁଝିଲୁ ବଢିଆ ପିଲା, କି ଗଳା, କି ସୁନ୍ଦର ଭାଗବତ ପଢୁଛି। ଏବେ MA BEd ପିଲା ଡାକିଲ, ଭାଗବତ କଥାଟେ ପଢିଦବ ଡାକ। ଆଉ ସେ ଯେତେବେଳେ ଭକ୍ତିରେ ପଢୁଥିଲା, ଶାଶୁ ସାନ୍ତାଣୀ କହୁଥିଲେ, ମା କଣ କିଲୋ ମା, ଆଜି ଘରଟା କାହିଁ ଚନ୍ଦନ ବାସନା ହଉଛି ମ, ତୁଳସୀ ବାସନା ହଉଛି, କର୍ପୂର ବାସନା ହଉଛି। ଶାଶୁ ମା କହିଦେଉଥିଲେ, କହିଲେ ମା ଲୋ ମୁଁ ଲକ୍ଷ୍ୟ କରିଛି ତୋ ଆଖିରୁ ଯୋଉ ଲୁହ ବୁହାଇ ଯୋଉ ପ୍ରେମରେ ଭାଗବତ ପଢିଲୁନି କି, ପ୍ରଭୁ ପରା ସବୁ ଶୁଣୁଥିଲେ। ବୁଝିପାରୁଛନ୍ତି ତ? ଭଗବାନଙ୍କୁ ନିମନ୍ତ୍ରଣ କଲେ ଆସିବେ ନାହିଁ। ଭଜନ ଗ୍ରନ୍ଥ ହଉଛି ଭାଗବତ, ସ୍ତୁତି ଗ୍ରନ୍ଥ ହଉଛନ୍ତି ଭାଗବତ। ପ୍ରଥମରେ କହିଲି ଲକ୍ଷେ ଗୋଦାନ ଦାନ କଲେ ଯେତିକି ପୁଣ୍ୟ, ଏକା ଭାଗବତ ଶ୍ରବଣରେ ସେତିକି ପୁଣ୍ୟ ମିଳିଥାଏ। ବୋଲ ଜଗନ୍ନାଥ ଭଗବାନ କି
ଜୟ।